କଥିତ ଦୁର୍ନୀତି ମାମଲାରେ ଜେଲରେ ସିସୋଦିଆ। ବିରଳ ରୋଗରେ ପଡ଼ି ସଂଘର୍ଷ କରୁଛନ୍ତି ସ୍ତ୍ରୀ। ପୁଅ ବିଦେଶରେ, କିଏ କରିବ ସେବା? ମଙ୍ଗଳବାର ଦିଲ୍ଲୀ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଦିଲ୍ଲୀର ପୂର୍ବତନ ଡେପ୍ୟୁଟି ସିଏମ୍ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ କ୍ରମାଗତ ଭାବରେ ଖାରଜ ହେବାରେ ଲାଗିଛି। ଅବକାରୀ ବିଭାଗରେ କଥିତ ମହାଘୋଟାଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ମନୀଷ ସିସୋଦିଆ। ପତ୍ନୀ ସୀମା ସିସୋଦିଆଙ୍କ ଅସୁସ୍ଥତା ସମ୍ପର୍କରେ ଦର୍ଶାଇ ଜାମିନ ଆବେଦନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷରେ ଦିନକୁ ଦିନ ସୀମା ସିସୋଦିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ସୀମା ଇନ୍ଦ୍ରପ୍ରସ୍ଥ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାମୀ ଜେଲରେ ଥିବାବେଳେ ପୁଅ ବିଦେଶରେ ରହି ପାଠ ପଢୁଛି। ଏଭଳି ଅବସ୍ଥାରେ ସୀମାଙ୍କ ଯତ୍ନ ନେବା ପାଇଁ ମନୀଷ ଜାମିନ ଆବେଦନ କରୁଛନ୍ତି। ମାତ୍ର କୋର୍ଟ ପକ୍ଷରୁ ଏହି ଜାମିନକୁ ବାରମ୍ବାର ଖାରଜ କରାଯାଉଛି। 49 ବର୍ଷୀୟ ସୀମା ଗତ 23 ବର୍ଷ ଧରି ମଲ୍ଟିପୁଲ ସ୍କ୍ଲେରୋସିସ୍ ଅଟୋ ଇମ୍ୟୁନୋ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଅନ୍ୟପକ୍ଷେ ଏହାର କୌଣସି ଉପଚାର ନଥିବା ନେଇ ଡାକ୍ତରମାନେ ମଧ୍ୟ ମତ ରଖିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ମାତ୍ର ଜଣେ ହିଁ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହୋଇଥାନ୍ତି, ଯାହା ସୀମାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏହି ରୋଗ ହେବା ଫଳରେ ସୀମା ସିସୋଦିଆଙ୍କ ଶରୀରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚାଲିବା, ବସିବା ପରି ଅନେକ କାର୍ଯ୍ୟରେ ଏବେ ରୋକ ଲାଗିଛି। ଏଥିପାଇଁ ନିୟମିତ ଭାବେ ଫିଜିଓଥେରାପି ଏବଂ ଔଷଧ ଜାରି ରଖିଥିଲେ ସୀମା। ଏଭଳି ପରିସ୍ଥିତିରେ ସ୍ୱାମୀ ଜେଲରେ ଦିନ କାଟୁଥିବା ବେଳେ ବିଦେଶରେ ପାଠ ପଢୁଛି ପୁଅ। ଏହି ମଲ୍ଟିପୁଲ ସ୍କ୍ଲେରୋସିସ୍ ଅଟୋଇମ୍ୟୁନୋ ରୋଗ ହେବା ଫଳରେ ସୀମାଙ୍କ ଶରୀରରେ ଥିବା ସେଲ୍ ବା କୋଷଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଚିକିତ୍ସା ପାଇଁ ପାଖରେ ପୁଅ ଅଛି ନା ସ୍ୱାମୀ। ରୋଗରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସୀମା ସିସୋଦିଆ। ତେବେ ଏହି ମଲ୍ଟିପୁଲ ସ୍କ୍ଲେରୋସିସ୍ ଅଟୋଇମ୍ୟୁନୋ ରୋଗ କ'ଣ? ଡାକ୍ତରଙ୍କ କହିବା ଅନୁଯାୟୀ ଏହି ରୋଗ ହେବା ଫଳରେ ରୋଗୀ ଶରୀରରେ ଥିବା ଇମ୍ୟୁନିଟି ଧୀରେ ଧୀରେ ନଷ୍ଟ ହୋଇଥାଏ। ଏହା ସହ ଏହା ମସ୍ତିଷ୍କ ସହ ମେରୁଦଣ୍ଡକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ଫଳରେ ରୋଗୀର ନିଜ ମନ ଏବଂ ଶରୀରର ଅନ୍ୟ ଅଙ୍ଗ ଉପରେ ନିୟନ୍ତ୍ରଣ କମିବା ଆରମ୍ଭ ହୋଇଥାଏ। ଶରୀରରେ ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଯାଏ। ମନୀଷ ସିସୋଦିଆଙ୍କ ପତ୍ନୀ ସୀମା ସିସୋଦିଆ ଆଜକୁ ଦୀର୍ଘ 23 ବର୍ଷ ଧରି ଏହି ବିରଳ ରୋଗରେ ପୀଡ଼ିତ ଥିବାବେଳେ ମଙ୍ଗଳବାର ତାଙ୍କୁ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ସ୍ନାୟୁ ବିଭାଗର ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ସୀମା ସିସୋଦିଆ ଏହି ରୋଗରେ ପୀଡ଼ିତ ଥିବା ନେଇ ଖୁବ୍ କମ୍ ଲୋକ ଜାଣିଥିବା ବେଳେ ସେ ଦୀର୍ଘ ଦିନ ଧରି ଏହି ରୋଗରେ ପୀଡ଼ିତ ହୋଇ ସଂଘର୍ଷ କରୁଛନ୍ତି। ଏହା ଏକ ବିରଳ ଏବଂ ଗମ୍ଭୀର ରୋଗ, ଯାହାର କୌଣସି ସଫଳ ଉପଚାର ହୋଇପାରେ ନାହିଁ। ଏହି ରୋଗରେ 1 ଲକ୍ଷରୁ ମାତ୍ର ଜଣେ ଲୋକ ପ୍ରଭାବିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରୋଗର କେଉଁ ସବୁ ଲକ୍ଷଣ ରହିଛି। ଏହି ରୋଗରେ ବେକର ଗତିବିଧି ଉପରେ ବୈଦ୍ୟୁତିକ ଆଘାତ ଭଳି ଅନୁଭବ ହେବା, ଶରୀରରେ ଗୋଟିଏ କିମ୍ବା ଏକାଧିକ ଅଙ୍ଗରେ ଦୁର୍ବଳତା ଅନୁଭବ ହେବା, ଦୀର୍ଘ ସମୟ ଧରି ଆଖିକୁ କିଛି ଦେଖା ନଯିବା ଏବଂ ବେଳେବେଳେ ଆଖି ସମସ୍ୟା ମଧ୍ୟ ଦେଖାଯାଏ, ଚାଲିବାରେ ସମସ୍ୟା ଏବଂ ମାନସିକ ସ୍ଥିତି ଦୁର୍ବଳ ହେବା ପରି ଅନେକ ଲକ୍ଷଣ ଦେଖିବାକୁ ମିଳିଥାଏ। ଏହି ସମସ୍ୟାଗୁଡ଼ିକ ଦୀର୍ଘ ସମୟ ଧରି ରୋଗୀ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏହି ରୋଗର କିପରି ଚିକିତ୍ସା କରାଯାଇପାରିବ? ଡାକ୍ତରଙ୍କ କହିବା ଅନୁଯାୟୀ ଏହି ରୋଗର କୌଣସି ପ୍ରାରମ୍ଭିକ ଚିକିତ୍ସା ନଥିବା ବେଳେ ରୋଗୀର ଅବସ୍ଥା ଅନୁଯାୟୀ ଏହି ରୋଗର ଚିକିତ୍ସା କରାଯାଇଥାଏ, ଯାହାଦ୍ୱାରା ରୋଗକୁ ଆଗକୁ ବଢ଼ିବାରେ ରୋକାଯାଇପାରିବ। ଏହି ରୋଗର ଲକ୍ଷଣଗୁଡ଼ିକ ଦୃଷ୍ଟିରେ ରଖି ରୋଗୀର ଚିକିତ୍ସା କରାଯାଇଥାଏ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.